ମୋ ପ୍ରତି ଯେଉଁ ଟାର୍ଗେଟ କରି ବିଭିନ୍ନ ପ୍ରକାର କେସ୍ରେ ଛନ୍ଦି ଜେଲ୍ ରଖିଲେ, ସେହି ସମୟରେ ସମସ୍ତେ ହାରାସମେଣ୍ଟ ହେଇ ତାଙ୍କ ସୁବିଧା ପାଇଁ, ତାଙ୍କ ବେପାର ପାଇଁ, ତାଙ୍କ ଫାଇଦା ପାଇଁ, ତାଙ୍କ ପଦ ପାଇଁ ଏସବୁ ଲାଳସାରେ ସେମାନେ ଦଳ ପରିବର୍ତ୍ତନ କରିଥିଲେ, ଯାହାଦ୍ୱାରା ସେମାନଙ୍କର ହୃଦୟ, ସିଏ ହୁଅନ୍ତୁ, ଇଏ ହୁଅନ୍ତୁ, କିଏ ବି ହୁଅନ୍ତୁ, ସେମାନଙ୍କର ହୃଦୟ କଂଗ୍ରେସ ଦଳ ପ୍ରତି ନଥିଲା ଏବଂ ଲୋକଙ୍କର ସେବା କରିବା ମନୋବୃତ୍ତି ନଥିଲା ଏବଂ କି ଦେଶ ରାଜ୍ୟକୁ ଆଗକୁ ନେବାର ପରିସ୍ଥିତି ତାଙ୍କର ମନୋଭାବ ନଥିଲା। ଆପଣମାନେ ଚିନ୍ତା କରୁଥିବେ। ସେଥିପାଇଁ ଯେ ଆଜି ଏବେ ମଧ୍ୟ ଗୋଷ୍ଠୀ କନ୍ଦଳ କଂଗ୍ରେସ ଦଳର ଆମ ଜିଲ୍ଲା ଭିତରେ ଅଛି, ଯେଉଁଟାକି ସେ ଗୋଷ୍ଠୀ କନ୍ଦଳ ଆମ ଉପରେ ଫରକ ପଡ଼ିବ। ମୋ ପକ୍ଷ ମୁଁ କହିବା କଥା, ଆମେ ଯୋଉ ପଞ୍ଚାୟତ, ଏନ୍ଏସି, ମ୍ୟୁନିସିପାଲିଟି।